ତ ସାଙ୍ଗମାନେ, ବହୁତ ଟାଇମ୍ ବାହାର କରି ସଣ୍ଡେରେ ବ୍ଲଗ୍ ବନାଉଛି, ତ ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ଫୁଲ୍ ବ୍ଲଗ୍ ଦେଖନ୍ତୁ। କାହିଁକିନା ଭାଇ, ଗୋଟେ କ୍ରିଏଟର୍ ବହୁତ କଷ୍ଟରେ ଭିଡ଼ିଓ ବନାଏ, ପୁଣି ତାକୁ ଏଡ଼ିଟ୍ କରିବା ପାଇଁ ବି ତାକୁ ଟାଇମ୍ ଲାଗେ। ତ ସେଥିପାଇଁ ଟିକେ ମୋତେ ସପୋର୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲ, ଆଜି ଟିକେ ରୁମ୍ ବାହାରେ ଟିକେ ଆଜି ବୁଲିବା, କ'ଣ କେମିତି ବ୍ୟାକଗ୍ରାଉଣ୍ଡ ଅଛି, ସିନେରୀ ଫିନେରୀ ଅଛି, ଚାଲ ସେସବୁ ଦେଖିବା। ତ ଆଜି ସ୍ୱାଗତ ଆଉ ମୁଁ ଦୁଇ ଜଣ ଆସା ହେଇଛି ଭିଡ଼ିଓ ବନେଇବା ପାଇଁ, ଆଉ ସୁନୀଲ ଆଜି ଆସିଲାନି। ତାକୁ ବହୁତ ଡାକିଲି, ମୁଁ କହିଲି ଆଜି ଯିବା ଭିଡ଼ିଓ ବନେଇବା ପାଇଁ, ତ ସିଏ ଆସିଲାନି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିନ୍ସ କୁମାର ଓଡି ବ୍ଲଗର ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗରେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ରୁମ୍ ସାମ୍ନାରେ ବଡ଼ ବଡ଼ ମେସିନ୍ ଅଛି। ତ ଯେଉଁମାନେ ଜାଣିଛ ଏ ମେସିନ୍ର ନାଁ ଆଉ ଏଠି କ'ଣ କାମ ହୁଏ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ସାଙ୍ଗମାନେ, ଇଏ ହେଉଛି ଆମ ରୁମ୍ ସାମ୍ନାରେ ଅଛି। ତ ଭାବିଲି ଆଜି ରୁମ୍ ସାମ୍ନାରେ ବ୍ଲଗ୍ ବନେଇବା ପାଇଁ। ସ୍ୱାଗତ, ଏଗୁଡ଼ା କ'ଣ ମେସିନ୍ ଏଇଟା?
କଂକ୍ରିଟ ତିଆରି ହେଉଛି।
କଂକ୍ରିଟ ତିଆରି ହେଉଛି। ତ ସେପଟେ ତା ଗାଡ଼ି ଅଛି, ମାନେ ଏଇ ଗାଡ଼ିରେ ଲୋଡ଼ ହେବ, ତାପରେ ଯୋଉଠୁ ଯିବା କଥା ସେଠୁ ଯିବ। ତ ଏରକମ ଅଛି ରୁମ୍ ସାମ୍ନାରେ ମେସିନ୍, ବଡ଼ ବଡ଼ ମେସିନ୍ ଗୁଡ଼ା କଂକ୍ରିଟ ତିଆରି ପାଇଁ। ମାନେ ପୁରା ମେଟେରିଆଲ ଆଭେଲେବଲ୍ ଅଛି ଏପଟେ। ଏପଟେ ଡିଜେ ଫିଜେ ସବୁ ଆଭେଲେବଲ୍ ଅଛି, କାହିଁକି ନା କରେଣ୍ଟ ତ ସବୁବେଳେ ରୁହେନି, ସେଥିପାଇଁ ଡିଜେରେ ହିଁ ମେସିନ୍ ଚାଲୁଛି। ତ ସାଙ୍ଗମାନେ, ବହୁତ ଟାଇମ୍ ବାହାର କରି ସଣ୍ଡେରେ ବ୍ଲଗ୍ ବନାଉଛି, ତ ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ଫୁଲ୍ ବ୍ଲଗ୍ ଦେଖନ୍ତୁ। କାହିଁକିନା ଭାଇ, ଗୋଟେ କ୍ରିଏଟର୍ ବହୁତ କଷ୍ଟରେ ଭିଡ଼ିଓ ବନାଏ, ପୁଣି ତାକୁ ଏଡ଼ିଟ୍ କରିବା ପାଇଁ ବି ତାକୁ ଟାଇମ୍ ଲାଗେ। ତ ସେଥିପାଇଁ ଟିକେ ମୋତେ ସପୋର୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲ, ଆଜି ଟିକେ ରୁମ୍ ବାହାରେ ଟିକେ ଆଜି ବୁଲିବା, କ'ଣ କେମିତି ବ୍ୟାକଗ୍ରାଉଣ୍ଡ ଅଛି, ସିନେରୀ ଫିନେରୀ ଅଛି, ଚାଲ ସେସବୁ ଦେଖିବା। ତ ଆଜି ସ୍ୱାଗତ ଆଉ ମୁଁ ଦୁଇ ଜଣ ଆସା ହେଇଛି ଭିଡ଼ିଓ ବନେଇବା ପାଇଁ, ଆଉ ସୁନୀଲ ଆଜି ଆସିଲାନି। ତାକୁ ବହୁତ ଡାକିଲି, ମୁଁ କହିଲି ଆଜି ଯିବା ଭିଡ଼ିଓ ବନେଇବା ପାଇଁ, ତ ସିଏ ଆସିଲାନି। ତ ଦେଖ ଭାଇ, ଏପଟେ 12-13 ଘଣ୍ଟା ଡ୍ୟୁଟି କରୁଛି, ପୁଣି ଟାଇମ୍ ବାହାର କରି ଭିଡ଼ିଓ ଫିଡ଼ିଓ ବନାଉଛି। ତ କୁହନ୍ତି ନା କି ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ, ତ ମୋର ବି କିଛି ସ୍ୱପ୍ନ ଅଛି। ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଯେ ଯେତେବେଳେ ଟାଇମ୍ ମିଳେ ତ ଭାଇ ଭିଡ଼ିଓ ବନାଉଛି। ତ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ତ ମୁଁ ଆଉ ଟିକେ ଆଗକୁ ବଢ଼ିବି। ତ ଏପଟେ କମ୍ପାନୀ ବସ୍ ଅଛି। ତ ଦେଖିପାରୁଥିବେ, ମାନେ ଏପଟେ ଚାରିଟା କମ୍ପାନୀ ବସ୍ ଅଛି, ମାନେ ଅଲଗା ଅଲଗା ମାନେ କମ୍ପାନୀର ବସ୍ ଅଛି। ତ ଆମ କମ୍ପାନୀର ବସ୍ ଏଠି ରୁହେନି, କାହିଁକିନା ସିଏ ଅଲଗା ଜାଗାରେ ରୁହେ, କିନ୍ତୁ ସକାଳୁ ଆମକୁ ରିସିଭ୍ କରିବା ପାଇଁ ସେ ବସ୍ ଆସେ। ଇଏ ଦେଖିପାରୁଥିବେ ଗୋଟେ ଛୋଟ ବସ୍ଟା, ମାନେ 20-25 ଜଣ ବସ୍ରେ ରହିପାରିବେ, ମାନେ ଯିବା ଆସିବା କରିପାରିବେ। ତ ଏପଟେ ଗୋଟେ ହୋଟେଲ ଅଛି, ରେସିଡେନ୍ସି ନା ତାର ନାଁ ହେଉଛି। ତ ସାଙ୍ଗମାନେ, ଆଜି ମୋର ଗୋଟେ ମାନେ ପାର୍ସଲ ଆସିବାର ଅଛି। ତ ସେ ପାର୍ସଲ ଅର୍ଡ଼ର କରିଛି ମୁଁ ଗୋଟେ ୱାଚ୍। ତ ସେ ଭାଇକୁ ବର୍ତ୍ତମାନ କଲ୍ କରିଥିଲି, ସେ ଭାଇ କହିଲେ ଯେ ମୁଁ ପ୍ରାୟ 7ଟା ପାଖାପାଖି ଆସିବି। ତ ସିଏ 7ଟା ପାଖାପାଖି ଆସିବେ, ମାନେ ଏଇ ରୋଡ଼ ପାଖକୁ ଆସିବେ। ତ ଆଜି ଆମେ ଟିକେ ଏପଟେ ବୁଲିବା ପାଇଁ ଆସା ହେଇଛି। ଏଇଟା ହେଉଛି ମୁଁ ଯେଉଁ କହୁଥିଲି ଜିଆର୍ ରେସିଡେନ୍ସି, ମାନେ ଆମ ରୁମ୍ ସାଇଡ଼୍ରେ ଅଛି ରେଷ୍ଟୁରାଣ୍ଟ ଗୋଟେ। ତ ଦେଖାଯାଉ ସେ ଭାଇ କେତେବେଳେ ଆସୁଛନ୍ତି, ଆଜି ଆସିପାରିବ କି ନାହିଁ ସେଇଟା କିଛି ଗ୍ୟାରେଣ୍ଟି ନାହିଁ, ନହେଲେ କାଲି ଆସିବ। କିନ୍ତୁ ସେଟା ଆଉଟ୍ ଅଫ୍ ଡେଲିଭରି ଶୋ କରୁଛି ଫ୍ଲିପକାର୍ଟରେ। ତ ଆସିଲେ ସିଏ କହିଛି ମୁଁ କଲ୍ କରିବି ବୋଲି, ଦେଖାଯାଉ। ତ ଏପଟେ ଟିକେ ବୁଲିବା ପାଇଁ ଯିବା। ତ ଚାଲ ଆଜି ଟିକେ ବୁଲିବା, କାହିଁକିନା ସଣ୍ଡେ ଛଡ଼ା ହିଁ ଆଉ ଟାଇମ୍ ମିଳେନି ବୁଲିବା ପାଇଁ। ତ ବୁଲିବା ଟିକେ ଏପଟେ। ତ ସାଙ୍ଗମାନେ ହ୍ୟାଲୋ ଗାଇଜ୍ କରୁଛନ୍ତି ଯେଉଁ ଅଲଗା ମାନେ ପିଲାମାନେ। ରେସିଡେନ୍ସି ବହୁତ ବଡ଼ଟା। ତ ଆମର ସୌଭାଗ୍ୟ ନାହିଁ ସେ ହୋଟେଲରେ ରହିବା ପାଇଁ, ଆମେ ଛୋଟ ରୁମ୍ରେ ରହୁଛନ୍ତି।
ତ ଏପଟେ ପୁରା ଗୀତ ବଜେଇ ଦେଇଛନ୍ତି ଦୋକାନରେ। ତ ଭାଇ ପୁରା ଗୀତ ବଜେଇକି ଦୋକାନରେ ଅଛନ୍ତି, କହୁଛନ୍ତି ବ୍ଲଗ ବନାଉଛ। ଲାଇଭ୍ नहीं, ବ୍ଲଗ बना रहा हूँ। ତ ଭାଇମାନେ କହୁଛନ୍ତି ଇନଷ୍ଟାଗ୍ରାମରେ ଲାଇଭ୍ ଅଛ କି? ମୁଁ କହିଲି ଲାଇଭ୍ ନାହିଁ, ମୁଁ ବ୍ଲଗ ସୁଟ୍ କରୁଛି। ତ ଟାଇମ୍ ବାହାର କରି ଗୋଟେ ନା ଗୋଟେ ଦିନ ବ୍ଲଗ ଫ୍ଲଗ ବନା ହେଉଛି, ଆଉ ଟାଇମ୍ ବି ନାହିଁ, ଆଉ କ'ଣ କରିବା। ତ ସେମାନେ ଗୀତ ବଜାଉଛନ୍ତି। हाँ, ब्लॉग बनाते हैं।
ठेकेदार को लोग में साथ में।
हाँ, ले लेंगे।
ठेकेदार लोग आओ।
नहीं, हम उड़ीसा से हैं।
कॉलेज से हो ना?
हाँ, पढ़ाई करके आए हैं, ट्रेनिंग लेकर के।
कॉलेज।
ये क्या यहाँ से कंट्रोल होता है?
हाँ, यहाँ से कंट्रोल होता है।
तो कौन कुछ
यूट्यूब पे डाल दो।
हाँ, यूट्यूब पे डालते हैं और इंस्टाग्राम पे भी डालते हैं।
मिलता है?
अभी अभी तो शुरुआत है, मतलब 2 महीना 2.5 महीना हुआ है शुरू किया हूँ। कंटिन्यू करेंगे तो कुछ मेहनत का फल मिलेगा, वरना इतना जल्दी तो किसी को नहीं मिलता है। ये माइक्रोफोन का है, रिकॉर्डिंग वाला।
ये आगे ऊपर नीचे यहाँ से ऊपर।
हाँ, यहाँ से ऊपर नीचे करते हैं, ये कैमरा ऑफ करेंगे।
ये ऑन।
ତ ସାଙ୍ଗମାନେ, ଯେଉଁ 2-3 ଜଣ ଭାଇଙ୍କ ସହିତ ଦେଖା ହେଲା, ତ ସେ ଭାଇ ବର୍ତ୍ତମାନ ଜବ୍ କରୁଛନ୍ତି ମେଘା କମ୍ପାନୀରେ। ତ ଆମ ସାଇଡ଼୍ରେ ହିଁ ତାଙ୍କ ରୁମ୍ ଅଛି। କଥାବାର୍ତ୍ତା ହେଲେ, କେଉଁଠୁ କ'ଣ ଆସିଛ ମୋତେ ପଚାରିଲେ, କେତେ କ'ଣ ଷ୍ଟଡି କରିଛ ସେସବୁ ଡିଟେଲ୍ସ ମୋତେ ପଚାରିଲେ। ମୁଁ କହିଦେଲି, ଆଉ କ'ଣ, ଯେହେତୁ ଭାଇ ମୋତେ ସିନିୟର ଭାଇ ହିସାବରେ ସେମାନେ ମୋତେ କ୍ୱେଶ୍ଚନ୍ ପଚାରିଲେ, ତ ତାର ଆନ୍ସର୍ ମଧ୍ୟ ମୁଁ ତାଙ୍କୁ ଦେଇଦେଲି। ତ ଭାଇମାନେ, ଫାଷ୍ଟରୁ ସବୁବେଳେ କହିଛି ମୋତେ ଟିକେ ସପୋର୍ଟ କର, ଆଉ ମୋତେ ଟିକେ ଷ୍ଟାର୍ଟିଂ ସପୋର୍ଟ କଲେ ଭାଇ ମୁଁ ଆଉ ଟିକେ ଆଗକୁ ବଢ଼ିବି। ଯେଉଁମାନେ ମୋ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରନ୍ତୁ ଏବଂ ଫୁଲ୍ ବ୍ଲଗ୍ ମଧ୍ୟ ଦେଖନ୍ତୁ। ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ ବାଏ।